ପିଲାଙ୍କ ପାଇଁ ଆମ ଶିକ୍ଷାଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଆମେ ଏଇ ଗୁହାରିଟା କରୁଛୁ। ପିଲା ବଡ଼ ହେଇଯାଉଛନ୍ତି ଦିନକୁ ଦିନ, ବର୍ଷ ବର୍ଷ ଗଡ଼ି ଚାଲିଛି, 3 ବର୍ଷ 4 ବର୍ଷ। ଏଇଠି ଯେତିକି ବି ଅଛନ୍ତି କେହି ବି 2 ବର୍ଷରୁ କମ୍ ନାହାନ୍ତି, 2 ବର୍ଷରୁ ଅଧିକ ସମସ୍ତଙ୍କ ବିଚ୍ଛିନ୍ନତା ହେଇସାରିଲାଣି। ଆମର ଅଭିଯୋଗ ଏତିକି, ଏବେ ଆଇନଠୁ ତ କିଛି ଆମକୁ ସମାଧାନ ମିଳିପାରୁନି। ଆଇନ ଆଖିରେ ଏଇ ଜିନିଷଟା 1890 ମସିହାରେ ଯାହା ଥିଲା ଆଜି ବି ସେଇଆ ହିଁ ଅଛି। ସରକାରଙ୍କ ପାଖରେ ଆମ ପାଇଁ କିଛି ସମାଧାନ ନାହିଁ। ଆମେ ତେଣୁ ଆଉ କିଛି ନ ପାଇବାରୁ ଜଗନ୍ନାଥଙ୍କ ପାଖରେ ଏଇ ଗୁହାରିଟା କରୁଛୁ ଯେ ପ୍ରତିବର୍ଷ ତମେ ତ ବାହୁଡ଼ାରେ ବାହୁଡ଼ୁଛ, ସାରା ଓଡ଼ିଶା ଜଗନ୍ନାଥମୟ ଏବେ ଉତ୍ସବ ମୁଖର, କିନ୍ତୁ ଆମ ଘରେ କୌଣସି ଉତ୍ସବ ନାହିଁ, ଆମ ପାଖରେ କିଛି ହସ ଖୁସି ନାହିଁ, ଆମ ପିଲା ଆମଠୁ ଦୂରେଇକି ଅଛନ୍ତି। ମେନ୍ ଜିନିଷ ହେଲା ସରକାରଙ୍କ ଆଖି ଆଗରେ ପିଲାଙ୍କ ପାଇଁ ବାପା କ'ଣ ଛାଡ଼ିକି ଯାଉଛନ୍ତି, ମାନେ କ'ଣ ପଇସା ପତ୍ର ଜମିବାଡ଼ି, ସେଇଆ ଯଦି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ସେଇଟା ଲାଗୁନି ଯେ ସେଇଟା କେଉଁ ବଡ଼ ଜିନିଷ। ଆମେ ପିଲାଙ୍କୁ ଯାହା ଶିକ୍ଷା ଦେଇପାରିବୁ, ଯାହା ସଭ୍ୟତା ଦେଇପାରିବୁ, ଯାହା କଲଚର୍ ଦେଇପାରିବୁ, ସେ ମଣିଷ ହେଇକି ଆଗକୁ ବଞ୍ଚିବେ। ଆମେ ତ ନଥିବୁ ସବୁଦିନ, ତାଙ୍କ ପାଇଁ କେତେ ପଇସା ଦେଇକି ଯାଇପାରିବୁ? ନଈ ବାଲି ଖାଇଲେ ସରେ। ପିଲାଙ୍କ ପାଇଁ ଆମ ଶିକ୍ଷାଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଆମେ ଏଇ ଗୁହାରିଟା କରୁଛୁ। ସମାଜ, ସରକାର, ଆଇନଜୀବୀ ସମସ୍ତେ ଆମକୁ ସହଯୋଗ କଲେ ଏଇ ଜିନିଷଟା ଟିକେ ସମାଧାନ ହେଇପାରିବ। ଆଉ ସଚେତନତା ଯେତେ ବଢ଼ିବ ସେତେ ସକାରାତ୍ମକ କିଛି ପଜିଟିଭ୍ ଷ୍ଟେପ୍ ଚେଞ୍ଜ ହେବ।